ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ ନମସ୍କାର। ମୁଁ ବସନ୍ତଲତା ପଟ୍ଟନାୟକ। ଏ ଆମର ଓଡ଼ିଶାବାସୀ, ଭାରତର, ଆମ ଦେଶ ଭାରତର ସମସ୍ତ ଜନତା ଆଉ ଆମ ବାଲେଶ୍ୱର ସମସ୍ତ ଜନତାମାନଙ୍କୁ ସମସ୍ତଙ୍କୁ ମୁଁ ଆଜି ଶାରଦୀୟ ଅଭିନନ୍ଦନ କହୁଛି। ଆମେ ଏହାକୁ ପାର୍ବଣ କହୁ, ପାର୍ବଣ ଅଭିନନ୍ଦନ ସମସ୍ତଙ୍କୁ। ମୁଁ ମା ଦୁର୍ଗାଙ୍କୁ ଏଇ ବର୍ଷରେ ଥରେ ଆସନ୍ତି, ଅବତରଣ କରନ୍ତି, ସେ ମା ଦୁର୍ଗାଙ୍କୁ ମୁଁ ପ୍ରାର୍ଥନା କରୁଛି ସମସ୍ତେ ସୁଖ ଶାନ୍ତି ନିରୋଗ ରହନ୍ତୁ, ସମସ୍ତେ ଯେମିତି ଆମ ଦେଶ ଭଲରେ ରହୁ। ଆଉ ତା ଛଡ଼ା ପୃଥିବୀରେ ଯେତେ ଯାହା କନ୍ଦଳ ରହିଛି ସବୁ ତୁଟିଯାଉ, ମା ଏତିକି ଆଶୀର୍ବାଦ କରନ୍ତୁ। ଆଉ ସମସ୍ତେ ଯେମିତି ନିରୋଗ ଆଉ ସୁସ୍ଥ ରହି ଆମ ଦେଶକୁ ଆଗେଇ ନେଇଯିବେ, ସେଇଥିରେ ସମସ୍ତେ ଲାଗି ପଡ଼ନ୍ତୁ। ଏଇ ମାଆଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି। ଆଉ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ। ମା ଦେବୀ ମା ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ମାଆଙ୍କୁ ମୁଁ ଏତିକି ପ୍ରଣାମ କରିକି କହୁଛି, ସିଏ ଆମ ଦେଶବାସୀଙ୍କୁ, ଆମ ଭାରତବାସୀ ତଥା ଆମ ଓଡ଼ିଶାବାସୀ, ବାଲେଶ୍ୱରବାସୀ ସମସ୍ତଙ୍କୁ ନିରୋଗ ନିରାପଦରେ ରଖନ୍ତୁ, ସୁଖ ଶାନ୍ତିରେ ରଖନ୍ତୁ। ସମସ୍ତେ ସଂଘବଦ୍ଧ ହୋଇ ସବୁ ବିଭିନ୍ନତାକୁ ତ୍ୟାଗ କରିକି ଏକତାରେ ଆଣି ଏକ ହେଇକି ଚାଲନ୍ତୁ। ସମୟ ଆସିଛି। ଆପଣ ଜାଣିପାରିଥିବେ ଏବେ ନେପାଳରେ ଯେମିତି ସିଚୁଏସନ୍ ହେଲା, ଏବେ କାଶ୍ମୀରର ଯେଉଁ ଲଦାଖରେ ଏବେ ଷ୍ଟାର୍ଟ କରିଛନ୍ତି। ତେଣୁ ସମସ୍ତେ ଯଦି ଏକ ହେଇକି ନ ଚଳିବା, ଏମାନେ କେତେବେଳେ କ'ଣ କରିଦେବେ ଜଣା ନାହିଁ। ତେଣୁ ସମସ୍ତଙ୍କୁ ମୁଁ ପ୍ରାର୍ଥନା କରୁଛି, ଅନୁରୋଧ କରୁଛି କି ସମସ୍ତେ ଏକ ହେଇକି ଚାଲନ୍ତୁ। ଦେଶର ଏକତା ହିଁ ବଳ, ଆଉ ସମସ୍ତେ ଏକ ହେଇକି ଚାଲନ୍ତୁ।